ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଦାବି ପୂରଣ ପାଇଁ ଆଶା ବାନ୍ଧିଲେ ଶିକ୍ଷକ ସଂଘ। ଚୁକ୍ତିଭିତ୍ତିକ ଶିକ୍ଷକ ଦାବି ପୂରଣ ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲା ଶିକ୍ଷକ ସଂଘ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରି ନୂତନ ବର୍ଷର ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ 5 ମାସ ପୂର୍ବରୁ ତାଙ୍କର ଜନ୍ମ ଦିବସରେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରିଥିଲେ। ଏହି ଘୋଷଣା ପରେ ସମସ୍ତ ବିଭାଗରେ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇଥିଲେ। ସେଥିମଧ୍ୟରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷକରୁ ନିୟମିତ କରାଯାଇନି ଏପର୍ଯ୍ୟନ୍ତ। ଘୋଷଣା ପରେ ବି ବିଭାଗ ନିୟମିତ ନ କରିବାରୁ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପ୍ରଥମେ ଡିସେମ୍ବର 7 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପରେ ପରେ ଏହି ଆନ୍ଦୋଳନ ପରେ ନିୟମିତ ନିର୍ଦ୍ଦେଶନାମାଟି ସରକାର ପ୍ରକାଶ କରିନଥିଲେ। 5 ମାସ ସମୟ ବିତିଯିବା ପରେ ସଂଘ ପୁନଶ୍ଚ ଏପ୍ରିଲ 1 ତାରିଖ ଦିନ ବିଧାନସଭା ଆଗରେ ଧାରଣା ଦେଇଥିଲେ। ସରକାର ଆଲୋଚନାକୁ ଡାକି 3 ଦିନ ମଧ୍ୟରେ ନିୟମିତ ନିର୍ଦ୍ଦେଶନାମାଟି ପ୍ରକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସଂଘ ନିୟମିତ ନିର୍ଦ୍ଦେଶନାମାଟି ପ୍ରକାଶ ପାଇବା ଯାଏ ଧାରଣାରେ ବସିବେ ବୋଲି ସଫା ସଫା କହିଥିଲେ। ଏବେ ଆଶା ବଦଳୁଛି, ଶିକ୍ଷକମାନଙ୍କର ଆଶା ଘନଉଛି। ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର କେତେ ଶୀଘ୍ର ଶିକ୍ଷକମାନଙ୍କ ଦାବିକୁ ପୂରଣ କରୁଛନ୍ତି। Bureau report, OTN TV.